ସରିଛି ପଦ୍ମପୁର ଉପନିର୍ବାଚନ ଭୋଟିଂ ପ୍ରକ୍ରିୟା। ଇଭିଏମ୍ରେ କଏଦ ହୋଇସାରିଛି ପ୍ରାର୍ଥୀମାନଙ୍କ ଭାଗ୍ୟ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେଡ଼ିର ପ୍ରାର୍ଥିନୀ ଯିଏ ରହିଥିଲେ ବର୍ଷା ସିଂ ବରିହା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେ କେତେ ଆଶାବାଦୀ ଅଛନ୍ତି ଆଜିର ଭୋଟିଂକୁ ନେଇ। ନମସ୍କାର ମ୍ୟାଡ଼ାମ୍, ଧରିତ୍ରୀ ଲାଇଭ୍କୁ ସ୍ୱାଗତ କରିବି। ପ୍ରଥମେ ଜାଣିବା ପାଇଁ ଚାହିଁବି କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ୍?
ନମସ୍କାର। ଆଉ ଆମେ ବହୁତ ଆଶାବାଦୀ ଅଛୁ କି ଆମର ସପକ୍ଷରେ ଆସିବା ରେଜଲ୍ଟ କହିକି। ଆମେ ଏତେ ମେହନତ ବି କରିଛୁ, ଲୋକଙ୍କର ପାଖେ ପହଞ୍ଚିଛୁ ବି, ସେମାନଙ୍କର ଆଶୀର୍ବାଦ ବି ନେଇଛୁ, ସେମାନେ ଆମକୁ ଗ୍ରହଣ ବି କରିଛନ୍।
ଲୋକମାନଙ୍କ ଭିତରୁ ବି ଆମେ ମତାମତ ନେଲୁ କି ଦୁଇ ତିନିଟି ପ୍ରସଙ୍ଗ ଏମିତି ରହିଛି, ପ୍ରସଙ୍ଗ ଭିତ୍ତିକ ଯେଉଁ ରାଜନୀତି ଚାଲିଥିଲା, ଯେଉଁ ପ୍ରସଙ୍ଗ ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଥିଲେ, ମୁଖ୍ୟ ପ୍ରସଙ୍ଗ ଆପଣଙ୍କର କ'ଣ ଥିଲା?
ଆମେ ମେନଲି ନବୀନ ପଟ୍ଟନାୟକ ଯେଉଁ ବିକାଶ ଆରମ୍ଭ କରିଛନ୍ତି, ସେ ତାଙ୍କର ବିକାଶକୁ ନେଇକି ହିଁ ଆମେ ଲୋକମାନଙ୍କର ଆମର ମେନ୍ ମୁଦ୍ଦା ସେଇଟା ଥିଲା କି ଆମେ ଯେତେ ଜନହିତକାରୀ ଯୋଜନା ମାନେ ଅଛି ସେଟା ମାନେ ଲୋକଙ୍କର ପାଖେ ଏକା ନେଇକିନି ଯାଉଥିଲୁ, ଅଲଗା ଆମେ କିଛି ନାଇଁ କହୁଥାଇ।
ତେବେ ବର୍ତ୍ତମାନ ପଦ୍ମପୁରକୁ ଗୋଟେ ଜିଲ୍ଲାର ମାନ୍ୟତା, ୟାକୁ କେତେ ପ୍ରାଥମିକତା ଆପଣ ଦେବେ?
ଆପଣ ବି ଶୁଣିଥିବେ, ସେଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ, ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ 2023 ସୁଦ୍ଧା ସେ ପଦମପୁରକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବେ କହିକିନା। ତ ଆମେ ସେଥିରେ ବହୁତ ଖୁସ୍ ଅଛୁ, ତାଙ୍କୁ ଧନ୍ୟବାଦ ବି କହିବୁ।
ତେବେ କ'ଣ ରହିଥିଲା, ବାପାଙ୍କର ବିୟୋଗ ପରେ ଆପଣ ଏଇ ଭାର ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ିଥିଲେ, ଲୋକମାନଙ୍କ ସମର୍ଥନ ବାପାଙ୍କ ପାଇଁ ଯେମିତି ଦେଖିଥିଲେ ବିଗତ ଦିନରେ, ଆପଣଙ୍କ ପାଇଁ ବି ସେମିତି ଦେଖିଥିଲେ ଲୋକମାନଙ୍କ ଭିତରେ କି?
ହଁ, ଆକ୍ଚୁଆଲି ମୁଁ ଯେତେବେଳେ ଗାଁ ଗାଁକେ ଗଲି, ସେନୁ ଆକ୍ଚୁଆଲି ମୁଇଁ ଜାଣିଲି କି ବାପା କେତେ ସମ୍ପର୍କ ବନେଇଥିଲେ ଲୋକମାନଙ୍କର ସାଙ୍ଗରେ ଆଉ ଲୋକମାନେ ତାଙ୍କୁ କେତେ ଭଲ ପାଏସନ୍। କେନ୍ସି ବି ଗାଁରେ ସେ କିଛି ନା କିଛି ଗୋଟେ ଷ୍ଟୋରି ଥିଲା, କିଛି ନା କିଛି ସେ ଲୋକମାନେ କହୁଥିଲେ କି ସେ ବାପାର ସବୁ କଥା ସେମାନେ ମନେ ପକଉଥିଲେ ଆଉ ମୋତେ କହୁଥିଲେ। ଆଉ ସେମାନେ ବାପାକେ ଯେତେ ଭଲ ପାଉଥିଲେ, ମୁଇଁ ଦେଖିଲି ସେମାନେ ମୋତେ ବି ସେ ତାଙ୍କର ଝିଅ ଭାବିକି ବହୁତ ଭଲ ପାଉଥିଲେ, ନିଜର ପୁରା ପରିବାର ହିସାବରେ ସେମାନେ ମୋତେ ସ୍ନେହ ବି କରୁଥିଲେ।
ତେବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ବାପାଙ୍କର କିଛି ଅଧୁରା କାମ ବି ରହିଯାଇଥିବ, କେଉଁ କାମ ଏମିତି ରହିବ ଯେଉଁଟାକି ଆପଣ ଯଦି ନିର୍ବାଚିତ ହେଉଛନ୍ତି, ଜନତା ଯଦି ଆପଣଙ୍କୁ ସମର୍ଥନ ଜଣାଉଛନ୍ତି, 8 ତାରିଖରେ ଆପଣ ନିର୍ବାଚିତ ହେଉଛନ୍ତି, କ'ଣ ପ୍ରଥମ କାମ ରହିବ ଯେଉଁଟାକି ବାପା କରିପାରିନାହାନ୍ତି, ଆପଣ କରିବେ?
ମୋର୍ ବାପା ଯେତେବେଲେ MLA ଥିଲେ ତ ସେ କହିଥିଲେ ଇନୁ ସେ ଲକ୍ଷ୍ମରାର ବ୍ରିଜ୍ର କଥା କି ମୁଁ MLA ହୁଏ କି ନା ହେ, ଲକ୍ଷ୍ମରା ବ୍ରିଜ୍ଟା ଯେନ୍ତା କରି ହେଲେ ହେବା। ଆଉ ସେ ଆପଣ ବି ଜାଣିଥିବେ, ଯୋଗାଯୋଗ ସେ ଜାଗାରେ ବିଚ୍ଛିନ୍ନ ହେଇଯାଉଥିଲା। ତ ମୁଇଁ ପହଲା ମୋର ସେଇଟା ଧ୍ୟାନ ହେବା କି ସେ ବ୍ରିଜ୍ଟା ହେଇଯାଉ। ଆଉ ଆମର୍ ଏବେ ବି କାମ ଷ୍ଟାର୍ଟ ହେଇଗଲାନ, ଆପଣମାନେ ବି ଦେଖିଥିବେ। ତ ସେ ବ୍ରିଜ୍ ପହଲା ମୋର୍ ଧ୍ୟାନ ରହବା ଆଉ ଯେତେ ବି ପଦମପୁର ଅଞ୍ଚଳର ମୌଳିକ ସମସ୍ୟା ମାନେ ଅଛି, ମୁଁ ସେଟା ଯେନ୍ତା କରି ହେଲେ ଦୂର କରିବି।
ମ୍ୟାଡ଼ାମ୍, ମୌଳିକ ସମସ୍ୟା ସବୁ ଆପଣ ଯେମିତି କହିଲେ, କ'ଣ କ'ଣ ସବୁ ରହିଛି ମୌଳିକ ସମସ୍ୟା?
ଯେନ୍ଟା ଆମର୍ ପାନୀୟ ଜଳ ହେଇଗଲା, ଆମର୍ ଚାଷୀମାନଙ୍କର ହେଇଟା ମାନେ ସେଇଟା ମାନେ ସବୁ ଆମେ ଯାଇକିନା ସରକାର ପାଖରେ ଉପସ୍ଥାପନ କରିବୁ।
ତେବେ ଗୋଟିଏ ପଟେ ମ୍ୟାଡ଼ାମ୍ ଦେଖିବାକୁ ଗଲେ ଆପଣ ଏଇଠାର ଝିଅ, ଆଉ ଗୋଟେ ଜାଗାର ବୋହୂ, ତେବେ ଏଇଟା ଟଫ୍ ରହିବ କି ଗୋଟେ ଜାଗାରେ ଆସିକି ଆପଣ ଲୋକମାନଙ୍କ ସେବା କରିବା?
ନାଇଁ, ମୁଇଁ ତ ଇନର୍ ଝିଅ, ମୁଇଁ ଇନୁ ଏକା ରହେମି। ଆଉ ଯେନ୍ମାନେ ବି କହୁଛନ୍ ମୁଇଁ ବାହାରର ଟୁକେଲ୍ ଏନ୍ତା ସେନ୍ତା, ସାର୍ ହେନ୍ତା କିଛି ନାଇଁ ଥାଏ। ଆଉ ଆପଣମାନେ ବି ଲ ଜାନିଛନ୍, ମୁଇଁ ବି ଗୋଟେ ଲ ଷ୍ଟୁଡ଼େଣ୍ଟ ଏ। ଆଉ ଏଇଟା ବି ଆପଣମାନେ ଜାନିଛନ୍ କି ବାପାର ଯେନ୍ ଜିନିଷଟା ଥିସି, ସେଥିରେ ପୁଅର ଯେତେ ଅଧିକାର ଥିସି, ସେତେ ଝିଅର ବି ଅଧିକାର ଥିସି। ତ ଏଇଟା ମୋର୍ ବାପାର ଜାଗା ଏ, ତ ଏଇ ଜାଗା ସେତେ ଅଧିକାର ମୋର୍ ବି ଅଛି। ଆଉ ଗୋଟେ ଜିନିଷଟେ ଯେନ୍ ଆସୁଛନ୍ କହି କହି ଯାଉଛନ୍, ଆପଣମାନେ ଜାଣିଥିବେ 2018ରେ ଆମର ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଥିଲା। ସେଥିରେ ଆମେ ଯେତେବେଳେ ଝିଅମାନେ ବାହା ହେଇକିନା ଯାଏସନ୍, ସେତେବେଳେ ସେମାନେ ସ୍ୱାମୀର ପରିଚୟରେ ନାଇଁ ରହନ୍। ସେ ତାର୍ ବର୍ଥ କାଷ୍ଟ ଯେନ୍ଟା ଥିସି, ତାର୍ ଜାତି ଥିସି, ସେ ସେଇ ଜାତିରେ ଜଣାଯାଏସି ଆଉ ତାର୍ ବାପାର ସରନେମ୍ ଏକା ସେ ମରବାର୍ ତକ୍ ତାର୍ ବାପାର ସରନେମ୍ରେ ରହେସି। ତ ମୁଇଁ ମରବାର୍ ତକ୍ ମୁଇଁ ବର୍ଷା ସିଂ ବରିହା ହିଁ ରହେମି।
ଓକେ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ କି 8 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ ହେବ, ଜନତା ଜନାର୍ଦ୍ଦନ ଯେଉଁ ମତ ଦେଇଛନ୍ତି ତାକୁ ସମସ୍ତ ପ୍ରାର୍ଥୀମାନେ ମାନିବାକୁ ବାଧ୍ୟ। ତେବେ ଯଦି ଆପଣ ଆଶାବାଦୀ ରହିଛନ୍ତି ଯେମିତି କହିଲେ, ଯଦି ଆପଣ ଜିତୁଛନ୍ତି କେତେ କ'ଣ ମାର୍ଜିନରେ ଜିତିବେ, କେତେ କ'ଣ ଡିଫରେନ୍ସ ରହିବ, ଏମିତି କିଛି ଗୋଟେ ଆଶା?
ନାଇଁ ସାର୍, ସେଟା ତ ମୁଁ କହି ନାଇଁ ପାରେ, ସେଟା ଆମେ ଜନତାଙ୍କର ଉପରେ ଛାଡ଼ି ଦେଇଛୁ। ଫେର୍ ବି ଆଶାବାଦୀ ଅଛୁ କି ଆମେ ବହୁତ ମାତ୍ରାରେ ଜିତିବୁ କହିକି।
ତେବେ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଜେଡ଼ିର ପଦ୍ମପୁର ଉପନିର୍ବାଚନରେ ଲଢ଼ୁଥିବା ବର୍ଷା ସିଂ ବରିହା। ସେ ନିଜ ବାପାଙ୍କର କିଛି ଅଧୁରା କାମକୁ ପୂରା କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଚାଲିଥିଲା ଏହି ଉପନିର୍ବାଚନରେ, ତାକୁ ମୌଳିକ ପ୍ରାସଙ୍ଗିକତା ଯେଉଁ ରହିଛି, ମୌଳିକ ଆବଶ୍ୟକତା ଯାହା ରହିଛି ଏ ଅଞ୍ଚଳର, ତାକୁ ସେ ଯଦି ଜିତୁଛନ୍ତି ତେବେ ଏଇସବୁ ଜିନିଷକୁ ପ୍ରାଥମିକତା ଦେବେ ବୋଲି ସେ ମତ ରଖୁଛନ୍ତି। ପଦ୍ମପୁରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।